ଧଉଳି ଗଣଦୁଷ୍କର୍ମ ମାମଲା ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ ଓରଫ ଜୋକର ହାପି ଗିରଫ। ରହିଛି 20ରୁ ଅଧିକ ମାମଲା ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେବା ପରେ ଦୟାନଦୀ ପଠାରେ ଘଟିଥିବା ମାମଲାରେ ବ୍ୟାପକ ହୋଇଥିଲା ତଦନ୍ତ। ଶିଶୁପାଳଗଡ଼ ସ୍ଥିତ ଘରେ ଚଢ଼ାଉ କରିଥିଲା ପୋଲିସ। ଘଟଣାସ୍ଥଳରେ ପୋଲିସର ସିନ୍ ରିକ୍ରିଏସନ। ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ଅପମିଶ୍ରିତ କ୍ଷୀରି ଭୋଗ ବିକ୍ରି ଅଭିଯୋଗ। ମନ୍ଦିର ପରିସରରେ ଉତ୍ତେଜନା। ରାସ୍ତା ଏବଂ ବାରଣ୍ଡାରେ ଫିଙ୍ଗାଗଲା ଭୋଗ। ଅପମିଶ୍ରଣ ନେଇ ଦୀର୍ଘ ଦିନରୁ ହୋଇଆସୁଥିଲା ଅଭିଯୋଗ। ସ୍ଥାନୀୟ ଲୋକେ କଲେ ବିରୋଧ। ଘଟଣାସ୍ଥଳରେ ପୋଲିସ ମୁତୟନ। କେନ୍ଦୁଝର ମହିଳା ମହାବିଦ୍ୟାଳୟର ଅତିଥି ଅଧ୍ୟାପିକାଙ୍କ ଅସ୍ୱାଭାବିକ ମୃତ୍ୟୁ ଘଟଣା। ପୁରୁଷ ବନ୍ଧୁ ରୁଦ୍ର ମିଶ୍ରଙ୍କୁ ଗିରଫ କଲା ଟାଉନ ଥାନା ପୋଲିସ। ପରିବାର ପକ୍ଷରୁ ହତ୍ୟା ଅଭିଯୋଗ ଆଣି ଅଭିଯୁକ୍ତଙ୍କ ନାଁରେ ଦିଆଯାଇଥିଲା ଏତଲା। ଗତକାଲି ସକାଳେ କଲେଜ ଯିବା ସମୟରେ ହୋଇଥିଲା ମୃତ୍ୟୁ। ଗଳାରେ ଏକ ଚିହ୍ନ ଥିବା ନେଇ ସୂଚନା। ଭାରତୀୟ ବିମାନ ଲାଗି ଏୟାରସ୍ପେସ୍ ବ୍ୟାନ୍ ଅବଧି ଜାନୁଆରୀ 23 ଯାଏ ବଢ଼ାଇଲା ପାକିସ୍ତାନ। ଡିସେମ୍ବର 24ରେ ଶେଷ ହେଉଥିଲା ପୂର୍ବରୁ ଜାରି ହୋଇଥିବା ସମୟସୀମା। ପହଲଗାଁव हमला ପରଠାରୁ 9 ମାସ ଧରି ଜାରି ରହିଛି ଅଚଳାବସ୍ଥା। ରକ୍ତମୁଖା ହମଲାରେ ଯାଇଥିଲା 26 ଜୀବନ। ଆତଙ୍କୀଙ୍କୁ ଜବାବ ଦେବା ଲାଗି ଭାରତ କରିଥିଲା ଅପରେସନ ସିନ୍ଦୁର। ଭାରତ ଓ ବାଂଲାଦେଶ ମଧ୍ୟରେ ବଢ଼ିଲା ତିକ୍ତତା। ଢାକାସ୍ଥିତ ଭାରତୀୟ ଭିସା ଆବେଦନ କେନ୍ଦ୍ରକୁ ବନ୍ଦ କଲା ଭାରତ। ବିଭିନ୍ନ ଆତଙ୍କୀ ସଂଗଠନ ପକ୍ଷରୁ ଧମକ ପରେ ପଦକ୍ଷେପ। ଭିସା ସଂକ୍ରାନ୍ତ ଆବେଦନ ପତ୍ରଗୁଡ଼ିକ ସମ୍ପର୍କରେ ପରେ ନିଆଯିବ ନିଷ୍ପତ୍ତି। ବାଂଲାଦେଶ ଉଚ୍ଚାୟୁକ୍ତ ଏମ୍ ରିଆଜ ହମିଦୁଲ୍ଲାଙ୍କ ଜାରି ହୋଇଥିଲା ସମନ। ୟୁରୋପୀୟ ରାଷ୍ଟ୍ରସଂଘକୁ ରୁଷ ରାଷ୍ଟ୍ରପତି ପୁଟିନଙ୍କ ଚେତାବନୀ। ଆମେରିକା ପକ୍ଷରୁ ଚାଲିଥିବା ଶାନ୍ତି ପ୍ରକ୍ରିୟାକୁ ସମର୍ଥନ ନ କଲେ ୟୁକ୍ରେନର ଆହୁରି ଅଧିକ ଅଞ୍ଚଳକୁ କରାଯିବ ଅକ୍ତିଆର। ପ୍ରତିରକ୍ଷା ମନ୍ତ୍ରାଳୟ ବୈଠକରେ ସାମରିକ ବଳ ପ୍ରୟୋଗ କରିବାକୁ ଧମକ। କ୍ରିମିଆ, ଦୋନବାସ, ଖେରସନ ଏବଂ ଜାପୋରିଜିଆରେ ଅଧିକାର ସାବ୍ୟସ୍ତ କରିଛି ରୁଷ। ଦିଲ୍ଲୀରେ ବଢୁଛି ପ୍ରଦୂଷଣ, ନିୟନ୍ତ୍ରଣ ବାହାରେ ସ୍ଥିତି। ଆଜି ଲୋକସଭାରେ ଆଲୋଚନା। ଅପରାହ୍ନ 5ଟାରେ ବିବୃତ୍ତି ରଖିବେ କେନ୍ଦ୍ର ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ସେପଟେ ଆଜିଠାରୁ ଲାଗୁ ହେଲା ନୋ ପିୟୁସି ନୋ ଫୁଏଲ କଟକଣା। ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ପମ୍ପରେ ଇନ୍ଧନ ମନା। ବିଏସ୍ଭିଆଇ ଯାନକୁ ବି ଦିଲ୍ଲୀରେ ପ୍ରବେଶ।